ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପଦବୀ ପାଇଁ କଳି।
ଆଜ୍ଞା, ଏଇଟା ତ ସ୍ୱାଭାବିକ କଥା, ଏଥିରେ ଆଉ କ'ଣ ବଡ଼ କଥା ଅଛି? ପଦବୀ ଯୋଉଠି ରହିବ, କଳି ସେଇଠି ରହିବ।
ମାନେ ପଦବୀ ପାଖରେ ହିଁ କଳି ମଞ୍ଜି ପୋତା ହେଇଛି।
ଆଜ୍ଞା।
ଏହା ହୁଏ ନା ନାହିଁ?
ଆଜ୍ଞା।
ସବୁ ଜାଗାରେ ମୋର ଦରକାର ଗୋଟିଏ ପଦବୀ, ପଦବୀ ନହେଲେ ହେବନି। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ବି କେହି ଅଛନ୍ତି ଯାହାଙ୍କର ପଦବୀ ଦରକାର ନାହିଁ, ଯିଏ କହିବେ ସେବକ ମୁଁ।
କିନ୍ତୁ
ଆଜ୍ଞା, କେଉଁଠୁ ନେବା, କାହା ପାଖରୁ ନେବା ପଦବୀ? ସବୁ ପଦବୀର ହେଡ଼୍ ପଦବୀ ବାଲା ଯିଏ ବସିଛି, ଯାହାର ଇଏ ଜଗତ, ଆମେ ଆଇଲା ପରେ ଯେଉଁ ପଦବୀଟା ନେଉଛନ୍ତି, ସିଏ ପୁଣି ଏମିତି କାହାକୁ ପଠେଇଛନ୍ତି ଯାହାର ପଦବୀ ଲୋଭ ନାହିଁ, ସେ କିଏ ଆଜ୍ଞା? କିନ୍ତୁ ଆଜି ଅତି ସୁନ୍ଦର ଚମତ୍କାର କଥାଟିଏ ଅଛି, ଏ ଭିତରୁ ଆମେ ମଧ୍ୟ ବହୁତ କିଛି ଶିଖିବା। ଦର୍ଶକ ବନ୍ଧୁ, ଆମେ ଅନେକ ଥର କହିଛୁ, ସତ୍ୟ ପଥ ଭିତରେ ଯେଉଁ କଥା ଆସେ ତାହା ଆମ ଜୀବନର ବଞ୍ଚିବାର କଳା ଶିଖାଏ। ଅନେକ ସମୟରେ ଆମେ ଘର ଭିତରେ ଆମକୁ ଦାୟିତ୍ୱ ନ ମିଳିଲେ ଆମକୁ କଷ୍ଟ। ବଡ଼ ବୋହୂ, ସାନ ବୋହୂ, ମଝିଆଣୀ ବୋହୂ ଥିବେ, ଏଇ ତାକୁ କାହିଁ ଭଲ ପାଇଲେ, ମୋତେ କାହିଁ ଭଲ ପାଇଲେନି, ସେଇଠି କଷ୍ଟ। ଭାଇ ତିନିଟା ଥିବେ, ତାକୁ କାହିଁ ଅଧିକ ପ୍ରାୟୋରିଟି ଦିଆହେଉଛି, ମୋତେ କାହିଁ ଦିଆହେଲାନି, ସେଇଠି କଷ୍ଟ। ଅଫିସ ଭିତରେ ଯଦି ଜଣକୁ କାହାକୁ ଭଲ ଟିକେ କୁହାହେଲା, ଆଉ ଜଣକୁ କାହାକୁ ଟିକେ ଭଲ କୁହାହେଲାନି, ତାକୁ କାହିଁ କୁହାହେଲା, ମୋତେ କାହିଁ କୁହାହେଲାନି, ସେଇଥିରେ କଷ୍ଟ। ଆପଣ ଯଦି ସ୍କୁଲରେ ଚାକିରି କରିଛନ୍ତି, ସେଇଠି ଯଦି 50 ଜଣ ଟିଚର ଅଛନ୍ତି, ଯଦି ମୁଖ୍ୟ ଯିଏ ଅଛନ୍ତି ଯଦି ସେ 5 ଜଣକୁ ଭଲ ପାଇଲେ, ଆଉ ଯେଉଁ 45 ଜଣ ତାଙ୍କର ଦୁଃଖ। ଆଜ୍ଞା, ପଦବୀ ପାଇଁ ସବୁ ଜାଗାରେ ଦୁଃଖ ଥାଏ। କିନ୍ତୁ ଆଜି କିଏ କେମିତି ବୁଝେଇଛନ୍ତି ଏ ପଦବୀ କଳିକୁ, କେତେ ସୁନ୍ଦର ଭାବରେ ସଲ୍ଭ କରିଛନ୍ତି, ଆମେ ବି ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ସ୍ମରଣ କରି ନିଜକୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ରାଜାଙ୍କର କେହି ସନ୍ତାନ ସନ୍ତତି ନଥିଲେ। ରାଜା ନିହାତି ସମସ୍ତଙ୍କୁ ବହୁତ ଭଲ ପାଇଲେ ବି ନିଜର ଗୋଟେ ଉତ୍ତରାଧିକାରୀ ସବୁବେଳେ ଦରକାର। ଯେହେତୁ ଉତ୍ତରାଧିକାରୀ ନଥିଲେ, ସେ ପୁତୁରାମାନଙ୍କୁ ହଉ କି ତାଙ୍କର ଯେତେ ବନ୍ଧୁବାନ୍ଧବ ସମସ୍ତଙ୍କୁ ବେଶୀ ଭଲ ପାଉଥିଲେ। ମନ ଭିତରେ ରହୁଥିଲା, ମୁଁ ଯଦି ଚାଲିଯାଏ ମୋର ଉତ୍ତରାଧିକାରୀ କିଏ ହେବ? ଇଏ କଥା ରହୁ ରହୁ, ହଁ ମୁଁ ହେଇଯାଏ, ଟିକେ ବୁଢ଼ା ହେଇଯାଏ, ବୁଢ଼ା ହେଲା ପରେ ଉତ୍ତରାଧିକାରୀ ଖୋଜିବି। ଦର୍ଶକ ବନ୍ଧୁ, କେହି ଜାଣିନାହାନ୍ତି ଦୁନିଆରେ କେତେ ଦିନ ଆମେ ବଞ୍ଚିବା। ଯେତେବେଳେ ରାଜା ଜନକଙ୍କର ଗୋଟିଏ ଚୁଟି ପାଚିଆ ଆରମ୍ଭ କଲା, ଧଳା ଧଳା ଚୁଟି ଦେଖି ସାରିଲା ପରେ ଭାବିଲେ, ଭଗବାନ ଗୋଟିଏ ଲେଟର ପଠେଇଲେ ମୋ ପାଖକୁ। ଦ୍ୱିତୀୟ ଲେଟର ଦାନ୍ତ ଗଳିଲେ, କହିଲେ ଏତେ ଲେଟର ଆସିବା ପୂର୍ବରୁ ଫାଷ୍ଟ ଲେଟରରେ ମୁଁ ଟିକେ ବ୍ୟବସ୍ଥା କରିଦେବି ଯେ ମୋର ପୁତ୍ରକୁ ରାଜା କରିଦେବି। ପ୍ରତ୍ୟେକ ମଣିଷ ପାଖକୁ 3-4ଟା ଖଣ୍ଡେ ଲେଟର ଆସେ, ଆଗେ ଚୁଟିରୁ, ତାପରେ ଦାନ୍ତରୁ, ତାପରେ ଆଖିରୁ, ତାପରେ କାନରୁ। ଯେତେବେଳେ ଗୋଟେ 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 ଗୋଟେର ତାର ଶକ୍ତି ସବୁ ହ୍ରାସ ପାଇ ପାଇ ଯିବ, ମଣିଷ ଜାଣିବ ଭଗବାନ କହିଲେ ଚିଠି ପଠେଇଲି। କାହିଁକି ଚିଠି ପଠାନ୍ତି ଆଜ୍ଞା କହିଲେ? ଯାହାକୁ ଯେଉଁ ପାୱାରଟା ଦିଆ ହେଇଥାଏ ଆଜ୍ଞା, ତାର ଯଦି ବଢ଼ିଆ ଉପଯୋଗିତା ହେଲା, ୟୁଟିଲାଇଜ ଯଦି ଭଲ ହେଲା ଆଜ୍ଞା, ଆପଣଙ୍କୁ ଆଉ ଟିକେ ଅଧିକ ମିଳିବ। ଲେଟର ଏତେ ଜଲ୍ଦି ଆସିବନି। ଆଖିରେ ଯଦି ଆମେ ସବୁବେଳେ ବିଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଟିକେ ବୈରାଗ୍ୟ ଆଡ଼କୁ ଆସିବା, ଲୋଭ ମୋହକୁ ଟିକେ ଦୂରେଇ ଦେବା, ତାହେଲେ କ'ଣ ହେବ? କହିଲେ ଆଖିରେ ତୁ ବହୁତ ଦିନ ପର୍ଯ୍ୟନ୍ତ ଦେଖ, ଚଷମା ଦରକାର ନାହିଁ। ଆଉ ଇଏ କାନରେ ଟିକେ ବିଭୁଙ୍କ କଥା, ପ୍ରଭୁଙ୍କ କଥା ଟିକେ ଶୁଣିଲୁ, ତାହେଲେ ଏ କାନ ଶେଷ ପର୍ଯ୍ୟନ୍ତ ଶୁଣି ଶୁଣିକି ତୁ ମରିବୁ। କହିଲେ ଦାନ୍ତରେ ଯଦି ତୁ କାହାକୁ ହାଣିକିରି କାହାର ଫରିଆ ନ ଚୋବଉଥିବୁ, ତାହେଲେ ଇଏ ଦାନ୍ତ ଠିକ୍ଠାକ ରହିବ। ତୁ ଯଦି କହିବୁ ମୁଁ ଆକୁ ଚୋବେଇବି ତାକୁ ଚୋବେଇବି, ତାହେଲେ ଜାଣିଥା ଯେଉଁଗୁଡ଼ା ଦେଇଥିଲି ମୁଁ ଫ୍ରି ଅଫ୍ କଷ୍ଟରେ, ତୁ ଜନ୍ମ ହେଇକିରି ଆଇଲା ପରେ ମୁଁ ଗୋଟେ ଗୋଟେ କରି 32 ଦେଇଥିଲି, ତୋ 32ରୁ ସବୁ ଛଡ଼େଇ ଛଡ଼େଇ ନେଇ ପଳେଇବି ଯଦି ତୁ ତାର ସହି ଉପଯୋଗ ନ କରିଛୁ। ଆଜି ଠିକ୍ ସେମିତି ରାଜା ଯେତେବେଳେ ଭାବିଛନ୍ତି, ହୋ ମୁଁ ତ ବୁଢ଼ା ହେଲେ ମରିବି, ଆଉ ଏଇନା କ'ଣ ମରୁଛି। ଦର୍ଶକ ବନ୍ଧୁ, ଶୋଇଛନ୍ତି, ଶୋଇଛନ୍ତି ତ ଶୋଇଛନ୍ତି, ଚିର ନିଦ୍ରାରେ ଶୋଇଗଲେ। ଶୋଇଛନ୍ତି, ସକାଳ ଉଠିଲା ବେଳକୁ ରାଜା ଆଉ ନାହାନ୍ତି। ଇରେ ରାଜା କୁଆଡ଼େ ଗଲେ? ଉପରକୁ ଦେଖନ୍ତୁ, ରାଜାଙ୍କୁ ପୋଡ଼ିବେ କ'ଣ, ଆଗେ ଉତ୍ତରାଧିକାରୀ ଲାଗିଲା ଝଗଡ଼ା। ରାଜଗାଦିରେ କିଏ ବସିବ? ସେ କହୁଛି ମୁଁ ଅଛି, ତାପରେ ମୁଁ ବସିବି ନା ଆଉ। ସେ କହୁଛି ମୁଁ ଅଛି, ମୁଁ ବସିବି ନା ଆଉ। ସେ କହୁଛି ତୋର କେତେ ବୁଦ୍ଧି ମ, ଆରେ ସବୁଠାରୁ ବୁଦ୍ଧିମାନ ମୁଁ ବସିବି ନା ଆଉ। ଆଜ୍ଞା ଶବ ପଡ଼ିଛି, ଆଙ୍କର ମାଡ଼ଗୋଳ ଚାଲିଲା ଯେ କିଏ ଇଏ ଗାଦିରେ ବସିବ। ଅତି ଯେତେବେଳେ ଆଜ୍ଞା ପାର୍ଥୁଣ୍ଡ ପାର୍ଥୁଣ୍ଡ ଚାଲିଲା, ରାଜାଙ୍କର ଯିଏ ମହାରାଣୀ ଥିଲେ କହିଲେ ଆଜ୍ଞା ରହିଯାଆନ୍ତୁ, ଆରେ ମୋ ସ୍ୱାମୀ ଚାଲିଗଲେ, ତୁମମାନଙ୍କର ଏତେ କରିଥିଲେ, ତାଙ୍କର ଆଗେ ଶବ ସତ୍କାର ନ କରି ତୁମେ ପଦବୀରେ କିଏ ବସିବ ତା ପାଇଁ ତୁମର କଳି ହେଲାଇଁ। ପଦବୀ ଏତେ ତୁମର ଦରକାର, କିନ୍ତୁ ଗୋଟେ ଲୋକ ଚାଲିଯାଇଛି ଯିଏ ତୁମର ଏତେ କଥା, ତା ପାଇଁ ଟିକେ ଆଖିରୁ ଲୁହ ଗଡ଼େଇବା, କେମିତି ଭଲରେ ଭଲରେ କାମ ହେବ ଏ କଥା ନାହିଁ। ଆଗେ ବାଣ୍ଟକୁଣ୍ଟ, ଆଗେ ପଦବୀ। କହିଲେ ମୁଁ କଥା ଦେଉଛି, ତୁମ ଭିତରୁ କେହି ହେବେନି, ତୁମ ଭିତରୁ କେହି ରାଜା ହେବେନି, ଛାଡ଼ିଦିଅ, ଲଟେରୀ ପକା। କାଲି ସକାଳେ ଯାହାକୁ ଆମ ଗାଁର ବାହାର ଲୋକ ଯଦି କେହି ଆମ ନଗରକୁ ଆସନ୍ତି, ତାହେଲେ ନଗର ରକ୍ଷକ ଯିଏ ଠିଆ ହେଇଛି ସିଏ ଯଦି ଉତ୍ତର ଦେଲା କାଲି ସକାଳେ କେହି ଆମର ବାହାର ଲୋକ ଆମ ନଗରକୁ ଆସିଛନ୍ତି, ସିଏ ହିଁ ରାଜା ହେବ, କେହି ଆମର ଉତ୍ତରାଧିକାରୀ ଏଉଠୁ ହେବେନି। ଯଦି କେହି ନ ଆସିଲେ ତାପରେ ମୁଁ ବାଛିବି ତୁମ ଭିତରୁ କିଏ ହେବ। ରାଣୀଙ୍କ କଥାରେ ସମସ୍ତେ ସହମତି କଲେ, ହଁ ଠିକ୍ ଠିକ୍, କିଏ କ'ଣ କାଲି ସକାଳେ ବଇଛି ଯେ ଆମ ନଗରକୁ ଆସିବ, ଆସିବ ଯେ ହେବ, ପୁଣି ସେଇ ଆମରି ଭିତରୁ ବଛା ହେବ। ସମସ୍ତେ ଚୁପ୍ ରହିଲେ। ଏବେ କାମ କରିଦେଲେ। ଦର୍ଶକ ବନ୍ଧୁ, ଭଲ କାମ, ଭଲ କଥା, ଶୁଭ ଚିନ୍ତନ, ସତ୍ ଚିନ୍ତନ, ଉପରବାଲା ପାଖରେ ଡାଇରେକ୍ଟ କନେକ୍ସନ୍ ହେଇଯାଏ। ଯେତେବେଳେ ରାଣୀଙ୍କର ଏଇ କଥାଟି ପଡ଼ିଯାଇଛି ଯେ ଯିଏ କାଲି ଆମ ନଗରକୁ ଆସିବ ସିଏ ରାଜା ହେବ। ଆଜ୍ଞା ରାଣୀଙ୍କର ଏଇ କଥାଟା ଚିନ୍ତା କରନ୍ତୁ। ଭଗବାନ କହିଲେ କିଏ କହିଲା ମୋର କାନ ନାହିଁ? ମୁଁ ସିନା କାନଟା ଏମିତି କରି ବସିଛି, ପୁରା ଇଏ 4.5 କୋଟି ଓଡ଼ିଆ ନୁହଁ, ମୁଁ ଜଗତର ନାଥ। ସାରା ଜଗତ ଯିଏ ଯୋଉଠି ଡାକୁଛି ତା କଥା ଆସି ମୋ ଭିତରେ, ମୋ କାନ ସିନା ଉପରକୁ ଦେଖାଯାଉନି, ମୋ ହୃଦୟ ଭିତରେ ଏଡ଼େ ବଡ଼ କାନ ରଖିଛି, କେହି କେହି ଯୋଜନରୁ ଟାଣି ଟାଣିକିରି କଥା ଆଣିବ। ଭଗବାନଙ୍କ ପାଖରେ ଖବର ପହଞ୍ଚି ଯାଇଛି, କାଲି ସକାଳେ ଯିଏ ଆସିବ ନଗରକୁ ନୂଆ ଲୋକ, ସିଏ ହେବ ମନ୍ତ୍ରୀ। କ'ଣ ଭିକାରୀକି ପଠେଇବେ? ଆଉ କ'ଣ ଗୋଟେ ଲେଡ଼ିଜ୍ ସ୍ତ୍ରୀ ଲୋକକୁ ପଠେଇବେ? ଆଉ ଗୋଟେ ଛୋଟିଆ ଛୁଆକୁ ପଠେଇବେ? ଉପରବାଲା ସାଙ୍ଗେ ସାଙ୍ଗେ ବିଚାର ତିଆରି କଲା ନା ଆଉ କହିଲା କିଏ ହେବ ରାଜା? ରାଣୀ କହିସାରିଛନ୍ତି, କଥା ମାନିଛନ୍ତି, ପଦବୀ ପାଇଁ କଳି, ଦେଖାଯାଉ କାଲି କିଏ ଆସୁଛି। ଶବ ସତ୍କାର କରିକି ସବୁ ଘରକୁ ପଳାଇଲେ, ଯେଝା ଯେଝା କାମରେ ଶୋଇଗଲେ। ଯେତେବେଳେ ଶୋଇଯାଇଛନ୍ତି ସକାଳୁ କହିଛନ୍ତି ନଗର ରକ୍ଷକ ଯିଏ ବାହାରୁ ଆସିବ ତୁ ଆମକୁ ଜଣିବୁ। କହିଲେ ହଁ। ସକାଳୁ ସକାଳୁ ଯେତେବେଳେ ନଗରର ଫାଟକ ଖୋଲନ୍ତି, ସିଧା ଜଣେ ଠିଆ ହେଇଛନ୍ତି। କିଏ ନା ସାଧୁ। ସାଧୁ ଠିଆ ହେଇଛନ୍ତି, ତାଙ୍କର କୀର୍ତ୍ତନ କରୁଛନ୍ତି।
ତାଙ୍କର ବଜଉଛନ୍ତି ହରେ କୃଷ୍ଣ ହରେ କୃଷ୍ଣ ଚାଲିଛନ୍ତି। ଗେଟ୍ ଖୋଲିଦେଲା ବେଳକୁ, ଫାଟକ ଖୋଲିଦେଲା ବେଳକୁ ପୁରା ଠିଆ ହେଇଯାଇଛନ୍ତି। ଆରେ କହିଥିଲେ କାଲି ଯିଏ ଆସିବ ସେ ରାଜା ହେବ, ଇଏ ସାଧୁ କ'ଣ ରାଜା ହେବେ ନା କ'ଣ? ଖବର ପହଞ୍ଚିଲା ରାଣୀଙ୍କ ପାଖକୁ, ନଗରରେ ଆଜି ପ୍ରଥମ କରି ମୁଁ ଗେଟ୍ ଖୋଲିଲି ତ ଦେଖିଲି ଜଣେ ସାଧୁକୁ। ରାଣୀ ଚିନ୍ତା କଲେ, ହଁ ସେଇ ସାଧୁ ହିଁ ରାଜା ହେବେ, ଯାଅ ପଛଟି ନେଇ ଆସ ତାଙ୍କୁ। କାହିଁକି? କହିଲେ ସାଧୁ ବା ସାଧୁଙ୍କର ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ, ଇଏ ସବୁ ଜୀବଙ୍କୁ ଭଲ ପାଆନ୍ତି। ଆଉ ଯଦି ସାଧୁ ଆଇଛନ୍ତି ବୋଧେ ଉପରବାଲା ଆଉ କିଛି ନିର୍ଦ୍ଦେଶ ରଖିଛନ୍ତି, ତ ଯାଅ ପାଛୋଟି ନେଇ ଆସ। ସାଧୁଙ୍କୁ ପୁରା ମଙ୍ଗଳାଚରଣ କରି ପାଛୋଟିକିରି ଆଣିକି ଆସିଲେ ରାଜଭବନକୁ। ଆଜ୍ଞା ପଦବୀ ପାଇଁ ଯୋଉଠି ଦେଖିବେ କଳି, ପଦବୀ ପାଇଁ କଳି ହେଇକିରି ରାଜ ପରିବାରରେ ମଧ୍ୟ ପଦବୀ ପାଇଁ କଳି ହେଲା। କିଏ ନବ ରାଜାଙ୍କର ପଦବୀ, କିଏ ନବ ରାଜାଙ୍କର ପଦବୀ? ଯେହେତୁ ରାଜାଙ୍କର କେହି ଉତ୍ତରାଧିକାରୀ ନାହାନ୍ତି, ତ କାହାକୁ କରାଯିବ? ରାଣୀ କହିଲେ ଯାଅ, ଯିଏ ଆଜି ଆଗେ ପ୍ରଥମେ ନଗରକୁ ନୂଆ ଲୋକ ଆସିବେ ସିଏ ହିଁ ହେବ। ଭଗବାନ ପଠେଇଦେଲେ ସାଧୁ, କହିଲେ ଇଏ ହିଁ ଗଲେ ପଦବୀର ମୂଲ୍ୟ ନା ସମସ୍ତଙ୍କୁ କାନ ଧରିକି ବୁଝେଇ ପାରିବେ, ନେଇଯାଅ। ସାଧୁ ଟିକେ ରାଜି ହେଲେନି, କହିଲେ ଇଏ କି କଥା? ଆରେ ସାଧୁ ପୁଣି ରାଜା, ଦିଟା ଯାକ ଅପୋଜିଟ୍ କଥା ନୁହଁ। ସାଧୁଙ୍କର ଏଗୁଡ଼ା କିଛି ଦରକାର ନାହିଁ। ସାଧୁଙ୍କର ନା ପଦବୀ ଦରକାର, ନା ପ୍ରତିଷ୍ଠା ଦରକାର, ନା ରାଜ୍ୟ ଦରକାର, ନା ବଢ଼ିଆ ବଢ଼ିଆ ଗହଣା ଗାଣ୍ଠି ଦରକାର, ନା ବଢ଼ିଆ ଆସବାବପତ୍ର ଦରକାର, ମୋର ରାଜଗାଦି କିଛି ବି ଦରକାର ନାହିଁ। କହିଲେ ଆଜ୍ଞା ଆପଣଙ୍କୁ ହେବାକୁ ପଡ଼ିବ, ରାଣୀ ମାଙ୍କର ଇଏ ନିର୍ଦ୍ଦେଶ। କହିଲେ କାଲି ଯିଏ ଆସିବ ଆଜ୍ଞା ସିଏ ହବ, ଆପଣ କାହିଁ ଆଗେ ପଶିଲେ? ନିୟମଟା କ'ଣ ଆପଣ ଭାଙ୍ଗିଦେବେ? ରାଜାର ଗୋଟେ ରାଜ୍ୟର ନିୟମଟା ଆପଣ ଭାଙ୍ଗିବେ କି? ସାଧୁ ଟିକେ ଉପରକୁ ଚାହିଁଲେ, କହିଲେ ଉପରବାଲାର କ'ଣ ଏଇଆ ହିସାବ କି? ହଉ ଠିକ୍ ଅଛି, ତମ କଥାରେ ମୁଁ ରାଜା ହେବି, କ'ଣ କରିବାକୁ ମୋତେ ପଡ଼ିବ? କହିଲେ ଆଗେ ତ ସାଧୁର ଯେଉଁ ପୋଷାକକୁ ଉତାରନ୍ତୁ, ରାଜା ପୋଷାକ ପିନ୍ଧନ୍ତୁ, ଇଏ ଦାଢ଼ି ମୁଛ ସବୁ କାଟନ୍ତୁ, ରାଜା ହେବେ। ଆଉ ଦାଢ଼ି ରଖିକିରି ଆଉ ଏଇ ଜଟା ଜୁଟ ଧରିକିରି କ'ଣ ରାଜା ହେବେ? ଦର୍ଶକ ବନ୍ଧୁ, ବେଶ ପୋଷାକ ମଧ୍ୟ ଶାଳୀନତା ରହିବା ଦରକାର। ଯାହାର ଯେଉଁ ବେଶ ନା, ଆମେ ଆମର ସଂସ୍କୃତି ପରମ୍ପରାର ବେଶକୁ ଆଜି ଭୁଲି ଯାଉଛନ୍ତି। ଆମେ ବିଶେଷ ଦ୍ରଷ୍ଟବ୍ୟ, ଯଜ୍ଞ ପାଖକୁ ଆସିଥିବା ଲୋକମାନେ ଭାରତୀୟ ବେଶ ପୋଷାକ ପିନ୍ଧି ଆସିବେ। କାହିଁ ଲେଖିଥାଉ ଆଜ୍ଞା? ଭାରତର କ'ଣ ପୋଷାକ? ଏଇ ଛୋଟିଆ ଡ୍ରେସ୍ ନା ଏ ଖଣ୍ଡେ ଫିତା? ନା, ଭାରତୀୟ ବସ୍ତ୍ର ହେଉଛି ଗୋଟେ ଆଭୂଷଣ। ନାରୀ ହଉ କି ପୁରୁଷ ହଉ, ବସ୍ତ୍ର ଗୋଟେ ପୁରା ଏମିତି ବସ୍ତ୍ର ପିନ୍ଧିବା ଦରକାର ଯେଉଁଠି ମର୍ଯ୍ୟାଦା ଭିତରେ ରହିବ। ପୋଲିସ ବାବୁଙ୍କର ପୋଲିସ ଡ୍ରେସ୍, ଟିଟିଆଇଙ୍କର ଟିଟିଆଇ ଡ୍ରେସ୍, ଆଉ ଓକିଲ ଭାଇଙ୍କର ଓକିଲ ଡ୍ରେସ୍, ଟିଚରମାନଙ୍କର ଟିଚର ଡ୍ରେସ୍, ଯିଏ ଗୋଟେ ଡ୍ରେସ୍ କୋଡ଼। ସେଇଥିପାଇଁ ଆଜି ସାଧୁକୁ ମଧ୍ୟ କହୁଛନ୍ତି, ସାଧୁ ବେଶରେ ଜଣେ ରାଜା ହେବ ଇଏ ସମ୍ଭବ ନୁହଁ। ତମକୁ ଆମ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ଏଇ ବେଶ ପୋଷାକ ରାଜାର ପିନ୍ଧିବାକୁ ପଡ଼ିବ। କହିଲେ ଗୋଟେ ଟ୍ରଙ୍କ ପ୍ରଥମେ ଆଗେ ମୋତେ ଦିଅ। ସାଧୁ କହିଲେ ଟ୍ରଙ୍କଟାଏ ଦିଅ। ଯେମିତି ଟ୍ରଙ୍କଟାଏ ଦେଲେ, କହିଲେ ଠିକ୍ ସବୁ ସାଇତିକି ତାଙ୍କର ଯେତେ ଜଟା ଜୁଟ ତାଙ୍କର ସବୁ ବେଶ ପୋଷାକ ଟ୍ରଙ୍କରେ ରଖିଲେ, ଗୋଟେ ତାଲା ପକେଇଲେ। କହିଲେ ଆକୁ ଉପଯୁକ୍ତ ଜାଗାରେ ରଖ, ଇଏ ହେଉଛି ମୋର, ଇଏ ମୋ ଆଇଡେଣ୍ଟିଟି, ବାସ୍ତବ କ୍ଷେତ୍ରରେ ମୋ ଆଇଡେଣ୍ଟିଟି ହେଉଛି ଇଏ। ତୁମେ ଯଦି କିଛି ଦିନ ପାଇଁ ମୋତେ ଏଠି ବସେଇଛ ଠିକ୍ ଅଛି, ସେ ଚାବିକାଠିଟା ମୋ ପାଖରେ ସବୁବେଳେ ରହିବ। ରଖିଲେ। ବଢ଼ିଆ କି ପୁରା ଏତେ ସୁନ୍ଦର ଭାବରେ ରାଜକାର୍ଯ୍ୟ ଚଲେଇଲେ, ନା କ୍ରୋଧ ଅଛି, କିଏ ଆସି କ'ଣ କହିଲା ନା କାହାକୁ ମନା କରିବାର ଅଛି, କାହାର ଭୁଲ ହେଲେ ତା ଭୁଲକୁ ଏମିତି ବୁଝେଇଦେବେ ଯେ ସେ ସେଇଠି ନିଜ କାନକୁ ନିଜ ହାତ ଧରିକିରି ପଳେଇବେ। ଯଦି କେଉଁଠି ରାଜ୍ୟରେ କିଛି ଭୁଲ ଭାଲ ହେଲା, କିଏ ଆସିଲେ କଳି ଝଗଡ଼ା କରି, ଆଜ୍ଞା ଇଏ କହୁଛି ମୋ ଭାଇ, ଇଏ ମୋତେ ବାଣ୍ଟ ଦେବନି, କହୁଛି ଏ ଘର ଦୁଇଟା ଯାକ ମୋର, ଆଜ୍ଞା କ'ଣ ଟିକେ ବିଚାର କରନ୍ତୁ। ମହାତ୍ମା କହିଲେ ଆରେ ତୁମେ ଦୁଇ ଜଣ ଭାଇ ତି, ଆରେ ଗୋଟାଏ ରକ୍ତରୁ ଆସିଛ, ତ କ'ଣ ପାଇଁ ଏତେ ମାଡ଼ଗୋଳ? ଯା ତା ବାଣ୍ଟ ତାକୁ ଦେଇଦେ, ତୋ ବାଣ୍ଟ ତୁ ନେଇଯା। ସାଙ୍ଗେ ସାଙ୍ଗେ ଏଠି ଆଉ ନ୍ୟାୟ ନିଶାପ ବସିବେ, ଏତେ ଲୋକ ବସିବେ, ଏମିତି ହେବ କିଛି ହେଲାନି। ରାଜ୍ୟ ତ ଖାଲି ହସିଲା, ଆଉ ପୁରା ଡେଭଲପମେଣ୍ଟ ହେଲା ରାଜ୍ୟର। କ'ଣ କଲେ ନା ସୁଚାରୁ ରୂପେ ରାଜକାର୍ଯ୍ୟ ଚଳାଇବା ହେଲା ନିଧାର୍ଯ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି।
ସାଧୁଙ୍କର ତ କାମନା ନାହିଁ, ତାଙ୍କର ତ ବାସନା ନାହିଁ, ତାଙ୍କର ତ ଭୋଗ ବିଳାସ ନାହିଁ, କିଛି ଚିନ୍ତା ବି ନାହିଁ, କିଛି ଲାଳସା ବି ନାହିଁ, ସାଧୁଙ୍କର ତ ଏସବୁ ନାହିଁ। ତେଣୁ ନା ଯେଉଁ କର ଆସୁଥିଲା ଟ୍ୟାକ୍ସ ଲୋକଙ୍କ ପାଖରୁ, ଏଗୁଡ଼ା ବି ନେବା ଦରକାର ନାହିଁ। ଆରେ ଯାହାର ଯେଉଁଠି ସେଇଠି ଦିଅ। ଏ ରାଜାଙ୍କ ପାଖରେ ଏତେ ଆସି ହବ କ'ଣ? ଏଗୁଡ଼ା କିଛି ଦରକାର ନାହିଁ। ଏତେ ସୁନ୍ଦର ଭାବରେ ଡେଭଲପମେଣ୍ଟ ଦେଖିକିରି ଏତେ ପଇସା ବି ବଳୁଛି, ଆହୁରି ବଞ୍ଚୁଛି, ଆହୁରି କିଛି କିଛି ବଢ଼ିଆ କାର୍ଯ୍ୟ କର। ଯିଏ ଶତ୍ରୁ ପକ୍ଷର ରାଜା ଥିଲେ, ଶତ୍ରୁ ପକ୍ଷର ରାଜା ଶୁଣିବାକୁ ପାଇଲେ, ଆରେ କ'ଣ ତାଙ୍କର ଗୋଟେ ସାଧୁ ହେଇଛି ରାଜା, ସାଧୁ ପୁଣି ରାଜା ବେଶରେ, ଆରେ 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 ସାଧୁକୁ ରାଜ୍ୟ କାର୍ଯ୍ୟ ନିଶ୍ଚିତ ଚଲେଇ ଆସିବ, କିନ୍ତୁ ସାଧୁକୁ ଜଣା ନଥିବ ରଣକୌଶଳ। ହେଲା, କହିଲେ ତାଙ୍କୁ ରଣକୌଶଳ ଜଣା ନଥିବ, ଆଉ ସଂସାର କୌଶଳ କେମିତି କାହାକୁ ବୁଝେଇବେ ଜଣା, କେମିତି ଚଳେଇବେ ଜଣା, କିନ୍ତୁ ରଣକୌଶଳ ଜଣା ନଥିବ। ସାଙ୍ଗେ ସାଙ୍ଗେ କ'ଣ କଲେ ନା ଇଏ ରାଜ୍ୟ ଉପରକୁ ଚଢ଼ଉ କଲେ। କହିଲେ ସେ ରାଜ୍ୟକୁ ଏବେ ଜିତିବା ପାଇଁ ମୋତେ ସହଜ ହେଇଯିବ, ଯେ ସିଏ ତ ଯୁଦ୍ଧ କରି ଜାଣିନଥିବ, ଯେହେତୁ ଯୁଦ୍ଧ କରି ଜାଣିନାହାନ୍ତି, ମୁଁ ହିଁ ଜିତିବି, ସେ ରାଜ୍ୟକୁ ମୁଁ ହିଁ ଶାସନ କରିବି। ହଠାତ୍ ଗୋଟେ ଖବର ଆସିକିରି ତାଙ୍କର ଗୋଟିଏ ଦୂତ ଆଣିକିରି ଖବର ପହଞ୍ଚେଇଦେଲା ଏଇ ରାଜ୍ୟରେ। ରାଜାର ଆଙ୍କ ଦୂତ ଆସି ଏଇ ସାଧୁ ରୂପୀ ରାଜାଙ୍କୁ କହିଲେ ଯେ ଆମ ବିପକ୍ଷ ରାଜା ଆସୁଛନ୍ତି ଆମ ସହିତ ଯୁଦ୍ଧ କରିବା ପାଇଁ। ଖବର ଦୂତ ଆଣି ପହଞ୍ଚେଇ ଦେଲେ ସାଧୁ ରୂପୀ ରାଜାଙ୍କ ପାଖରେ। କହିଲେ ସିଏ ରାଜା ଆସୁଛନ୍ତି ଆମକୁ ତାଙ୍କ ଅଧୀନରେ ନେବା ପାଇଁ, ଆମ ସହିତ ଯୁଦ୍ଧ କରିବା ପାଇଁ। ନା କରିବାକୁ ଦିଅ, ଆସନ୍ତୁ। ନା ଖବର ପଠେଇଛନ୍ତି ବା ନା ପଠାନ୍ତୁ, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, କହନ୍ତୁ ଆମ ସୈନ୍ୟମାନଙ୍କୁ ବାହାରି କରିବା। ସାଧୁ କହିଲେ ଚୁପ୍, ଆସିବାକୁ ଦିଅ, ସେ ଆଗେ ପାଖକୁ ପହଞ୍ଚନ୍ତୁ। ପୁଣି ଟିକେ ପରେ ଆସି ପହଞ୍ଚିଲେ। କହିଲେ ଆଜ୍ଞା ପୁରା ଆମ ସୀମାରେ ପହଞ୍ଚିଗଲେ। କହିଲେ ହଉ ଆଉ ଟିକେ ପାଖକୁ ଆସିବାକୁ ଦିଅ। କହିଲେ ଆମ ସୈନ୍ୟ ବାହାରିବେନି? କହିଲେ ଚୁପ୍। ଆଚ୍ଛା, ଆଉ ଟିକେ ପାଖକୁ ଆସିଲେନି। ପୁଣି ଆଉ କିଛି ଧଡ଼ପଡ଼ ବାଜିକିରି ମନ୍ତ୍ରୀ ସେନାପତି କଟୁଆଳ ଦେଲେ। କହିଲେ ଆଜ୍ଞା ମହାରାଜ, ମହାରାଜ ଆଜ୍ଞା, ବିପକ୍ଷ ମାନେ ଶତ୍ରୁପକ୍ଷର ରାଜା ପୁରା ଆମ ରାଜ୍ୟ ଭିତରେ ପଶି ସାରିଲେ, ତାଙ୍କ ସୈନ୍ୟ ସାମନ୍ତ ଆମକୁ ପୁରା ଘେରିଗଲେଣି। କହିଲେ ହଉ ସିଏ ଆସୁ, ଚୁପ୍ ଚୁପ୍। କହିଲେ ଆଜ୍ଞା ସିଏ ଆମ ସହିତ ଯୁଦ୍ଧ କରିବ। କହିଲେ ତମ ସହିତ କାହିଁ ଯୁଦ୍ଧ କରିବ, ରାଜାଟା ତାକୁ କ'ଣ ମୋ ସହିତ ଆସି ଯୁଦ୍ଧ କରିବ? ରାଜାଙ୍କ ପାଖରେ ଆଙ୍କ ଦୂତ ଯାଇ ପହଞ୍ଚିଗଲେ। କହିଲେ କି ରାଜା ହେଇଛି ଇଏ, ଗୋଟେ ସୈନ୍ୟ ସାମନ୍ତକୁ କହୁନି ଯାହା ଲଢ଼ିବା ପାଇଁ, ସେ ରାଜାଟା ଆସିଗଲାଣି। ରାଜା ଆସି ପହଞ୍ଚିଗଲେ ପାଖରେ, ଗୋଟେ ଦେଇଦେଲେ। କହିଲେ ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ। କହିଲେ ମୁଁ ବସିବାକୁ ଆସିନି, ଲଢ଼ିବାକୁ ଆସିଛି। ସାଧୁ ବାବା ଟିକେ ଚାହିଁକିରି ରାଜାଙ୍କୁ ଅନେଇଲେ। କହିଲେ ତୁମେ ଯୁଦ୍ଧ କ'ଣ ପାଇଁ କରିବ, କାହିଁକି ଯୁଦ୍ଧ କରିବ ମୋତେ ଆଗେ କୁହ। ସେଇ ରାଜା କହୁଛି, କହିଲେ ଯୁଦ୍ଧ କରିବାର କାରଣ ଆମ୍ଭେମାନେ ଚାହୁଁଛୁ ଏ ରାଜ୍ୟ ଅଧିକାର କରିବା ପାଇଁ ଯୁଦ୍ଧ କରୁଛୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ,
ଏ
ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସାମାନ୍ୟ କଥାର ପାଇଁ ପରସ୍ପର କଳହ, ଏ ନିରୀହ ଜନତା ମରିବେ ଲାଭ କିଛି ତ ନୁହଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଆମେ ଆସିଛୁ ଆପଣଙ୍କ ରାଜ୍ୟକୁ ଜୟ କରି ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଯୁଦ୍ଧ କରିବୁ। ସିଏ ରାଜା କହିଲେ, ଯିଏ ସାଧୁରୂପୀ ରାଜା କହିଲେ ଓହୋ, ଏଇ ରାଜା ରାଜ୍ୟ ଜୟ କରିବ ବୋଲି ଆସିଛ ଯୁଦ୍ଧ କରିବା ପାଇଁ, ଆଉ ଭଲରେ ମାଗୁନ ଦେଇଦେବି, କିନ୍ତୁ ଇଏ ରାଜ୍ୟଟାକୁ ଜୟ କରିବା ପାଇଁ ତୁମେ ରାଜା ହେଇଛନ୍ତି। ଏ ଯେଉଁ ନିରୀହ ଲୋକ ପୁଳାଇ ସୈନ୍ୟ ଡାକି ଆଣିଛ, ମୁଁ ପୁଳାଇ ପଠେଇବି, ତୁମେ ପୁଳାଇ ପଠେଇବ, ଇଏ ତାକୁ ମାରିବ, ସେ ଆକୁ ମାରିବ, ଏସବୁ ବଳି ପଡ଼ିବେ। ଏଗୁଡ଼ା କ'ଣ ପାଇଁ? ରାଜ୍ୟ ନେବାର ଅଛି ତ ଧର ତମେ ମୁକୁଟ। ତା ମୁଣ୍ଡରେ ମୁକୁଟଟା ଥୋଇଦେଲେ, ନିଅ ମୁକୁଟ ଧର, ରହିତା ଟିକେ ଅପେକ୍ଷା କର। ତାଙ୍କ ପକେଟରୁ ସେ ଚାବିକାଠିଟା କାଢ଼ିଲେ, ତାଙ୍କ ଟ୍ରଙ୍କଟା ଖୋଲିଲେ, ତାଙ୍କ ସେ ଗେରୁଆ ବସ୍ତ୍ର ସବୁ ପିନ୍ଧିଦେଲେ। କହିଲେ ନିଅ ଏଇ ପୋଷାକ ପିନ୍ଧିଦିଅ, ଆଣ ତମକୁ ଏଇଠି। ସିଏ କିଛି ବୁଝିପାରୁନାହାନ୍ତି ଯିଏ ରାଜା ହେଇଛନ୍ତି। ଆରେ ଇଏ ରାଜାଟା ତି, ଇଏ ଏତେ ଦିନ ହେଲା ରାଜା ଥିଲା, ମୋ ମୁଣ୍ଡରେ ମୁକୁଟ ଦେଇକିରି ଅନ୍ୟ ଯେଉଁ ମନ୍ତ୍ରୀ ସେନାପତି କଟୁଆଳ ସବୁ ଠିଆ ହେଇ ଦେଖୁଛନ୍ତି, କ'ଣ ମତି ଭ୍ରମ ଘଟିଲା ନା କ'ଣ?
କହିଲେ କିଛି ମତିଭ୍ରମ ଘଟିନି, ଏ ଜାଗାରେ ଗୋଟିଏ ରାଜା ନଥିଲେ, ହେଲା ରାଜା ଖୋଜା ଚାଲିଥିଲା ବୋଲି ମୁଁ ସାଧୁଟା ଆସିକି ଏଇଠି ରାଜା ହେଇଥିଲି। ତୁମର ଯଦି ରାଜା ହେବା ପାଇଁ ଏତେ ତମ ରାଜ୍ୟକୁ ଥାଇକି ଆଉ ଦି ଚାରିଟା ରାମ୍ପୁଡ଼ି ଝାମ୍ପୁଡ଼ି ହେଇକି ନେବା ପାଇଁ ଚାହୁଁଛ, ତ ଏ ନିରୀହ ଜନତାକୁ ମାରିକିରି କାହିଁ ରାଜା ହବ? ଏ ଭଲରେ କହୁନ, ମୁଁ ରାଜ୍ୟ ତମକୁ ଦେଇଦେବି କହିକି ସବୁଗୁଡ଼ାକୁ ଦେଇଦେଲେ, ପିନ୍ଧେଇଦେଲେ, ଘୋଷାରି ଘୋଷାରି ଆଣିକି ରାଜସିଂହାସନରେ ବସେଇଦେଲେ। କହିଲେ ବସ, ମୁଁ ଏବେ ଚାଲିଲି। ସମସ୍ତେ ଅଟକଉଛନ୍ତି, ଆଜ୍ଞା ରୁହନ୍ତୁ, ଆପଣ ମହାରାଜା। କହିଲେ କାଇଁ, ମୁଁ ବର୍ତ୍ତମାନ ସାଧୁ ନା, ମୁଁ ମହାରାଜା। ହେଇ ଆଇଲା ମହାରାଜା ତମର, ସିଏ ଏଇନା ତମକୁ ଚଳେଇବ। ମହାରାଜା ଯିଏ ହେଇଗଲେ, ଯାହାଙ୍କୁ ଇଏ ଜବରଦସ୍ତି ନେଇ ମୁକୁଟ ପିନ୍ଧେଇକିରି ଡ୍ରେସ୍ ପିନ୍ଧେଇକି ନେଇ ଗାଦିରେ ବସେଇଦେଲେ, ସିଏ କିଛି ବୁଝିବା ପୂର୍ବରୁ ଆଜ୍ଞା ମେଣ୍ଟାଲିଟି ଥିଲା ମୁଁ ଯୁଦ୍ଧ କରିବି, ଯୁଦ୍ଧ କରି ୟାଙ୍କୁ ହରେଇବି, ଏଇଟାକୁ ମୁଁ ଜୟ କରିବି। କିନ୍ତୁ ଏବେ ବିନା ଯୁଦ୍ଧରେ ସବୁକିଛି ମିଳେଇକିରି ତାଙ୍କୁ ସିଂହାସନରେ ବସେଇ ଦେଇକିରି କହିଲେ ଧର ତମ ଖଣ୍ଡା, ତମେ ଧରି ତମ ରାଜ୍ୟକୁ ଚଲାଅ, ମୁଁ ଚାଲିଲି। ଇଏ ଲମ୍ବ ହେଇକି ଯାଇ ଗୋଡ଼ ତଳେ ପଡ଼ିଲେ। କହିଲେ ଆଜ୍ଞା ବାସ୍ତବରେ ଜୀବନରେ ଆମେ ଏଇ ଯେଉଁ ପଦବୀ ପାଇଁ, ଏ ଯେଉଁ ରାଜ୍ୟ ପାଇଁ କଳି କରୁଛନ୍ତି, ମାରୁଛନ୍ତି, ହାଣୁଛନ୍ତି, ଅନେକ ଥର ନିରୀହ ଜୀବ ଏଇ ସୈନ୍ୟ ସାମନ୍ତ ମରୁଛନ୍ତି, କେବେ ମୋ ମୁଣ୍ଡରେ ଆଜ୍ଞା ଧରି ନଥିଲା ଯେ ହଁ ତ ରାଜ୍ୟ ସିଂହାସନ ମୁଁ ପାଇକି ମୁଁ ବସେ, କିନ୍ତୁ ନିରୀହ ଜନତା ମରିଯାଆନ୍ତି। ଏଇ କଥାଟା ଦିନେ ନା ମୋ ମୁଣ୍ଡରେ ନା କୌଣସି ରାଜାଙ୍କ ମୁଣ୍ଡରେ ବସି ପଶିଥିଲା। ରାଜା ଆଗେ ସୈନ୍ୟକୁ ପଠେଇବ, ପଛରେ ସିଏ ନିଜେ ଯିବ। କେବେ ଆଜ୍ଞା ମୋ ମୁଣ୍ଡରେ ଧରିନଥିଲା, କିନ୍ତୁ ଆପଣ ଆଜି ଏତେ ସୁନ୍ଦର କଥାଟିଏ କହିଦେଲେ, ଯଦି ରାଜ୍ୟ ନେବାର ଅଛି ନିରୀହ ଜନତା ମରିବେ କାହିଁ? କାରଣ ରାଜା ପ୍ରଜାଙ୍କର ସୁଖ ଚାହେଁ, ପ୍ରଜାଙ୍କୁ ସୁଖରେ ରଖିବା ଚାହେଁ। ତେଣୁ ଆମେ ପ୍ରଜାଙ୍କୁ ମାରି ଦେଉଥିଲୁ। ଆଜ୍ଞା ଆପଣ ଆଜି ଶିଖେଇଦେଲେ, ମୁଁ ଆଜ୍ଞା ରାଜି ହେବା ପାଇଁ ଚାହେଁନି, ମୋର ବି ଦରକାର ନାହିଁ ରାଜା। କହିଲେ ମୁଁ ବା ରାଜା ହେବିନି, ଏଇଠି ରାଜା ମିଳିନଥିଲେ, ଯଦି ପରିବର୍ତ୍ତନ ହେଇଯାଇଛ ତାହେଲେ ସାଧୁତା ଗୁଣରେ, ମୋ ଗୁଣରେ ନା ଏ ରାଜ୍ୟକୁ ଚଲାଅ। ମୁଁ ଏତିକି ତମକୁ କହିବି, ସେ ରାଜ୍ୟକୁ ଯେମିତି ମୋର ଭାବିଥିଲ ଏ ରାଜ୍ୟକୁ ମୋର ଭାବିବ, ସେ ପ୍ରଜାକୁ ଯେମିତି ମୋର ଭାବିଥିଲ ଏ ପ୍ରଜାକୁ ସେମିତି ମୋର ଭାବିବ। କୌଣସି ଇଏ ରାଜା ଆସି ରାଜକାର୍ଯ୍ୟକୁ ଆସିଥିବା ପଇସାକୁ ନିଜେ ଖାଇବ ନାହିଁ, ଗରିବ ଲୋକଙ୍କୁ ମାରିବ ନାହିଁ, ନିରୀହ ଲୋକଙ୍କୁ ମାରିବ ନାହିଁ, ତାହେଲେ ତୁମେ ବଢ଼ିଆ ରାଜା। କହିଦେଲେ ତାଙ୍କରି ଝୋଲା କମଣ୍ଡଳୁ, ତାଙ୍କରି ବେଶ ପୋଷାକ ପିନ୍ଧି ଏକ ଲୟରେ ଆଗକୁ ନେଇ ଯାଇଛନ୍ତି, ତ ଆଉ ପଛକୁ ଫେରି ଚାହିଁନାହାନ୍ତି। ସବୁ ଲୋକ କହିଲେ ଧନ୍ୟ ଧନ୍ୟ ଇଏ ସାଧୁ ରୂପୀ ରାଜା, ଇଏ ହିଁ ହେଉଛନ୍ତି ପ୍ରକୃତ ପଦବୀର ମାଲିକ, ଯାହାଙ୍କର ପଦବୀ ପାଇଁ ଟିକେ ବି ଲୋଭ ନାହିଁ। ଆଉ ନହେଲେ ଜଗତରେ ସମସ୍ତେ ପଦବୀ ପାଇଁ ଲୋଭ କରନ୍ତି। ବୁଝିପାରିଲା ଦୁଇ ଜଣ ଯାକ କେମିତି କଥା ନା? ପଦବୀ ପାଇଁ କଳି ସମସ୍ତେ କରୁଥିଲେ, ଜଣେ ପଦବୀକି ଆଉ ଜଣଙ୍କୁ ଦେଇ ଦେଇ ଖୁସି ଖୁସି ପଳାଉଛନ୍ତି। ବଢ଼ିଆ କଥା ନା ନାହିଁ? ଦର୍ଶକ ବନ୍ଧୁ, ସାଧୁ ମହାତ୍ମା ମାନଙ୍କର ଜମା ପଦବୀ ପାଇଁ ଲୋଭ ନଥାଏ। ଅନେକ ଭଲ ଲୋକ ବି ଅଛନ୍ତି, ସେମାନଙ୍କର ପଦବୀ ପାଇଁ ଲୋଭ ଦରକାର ନାହିଁ। କର୍ମ କରିବାକୁ ଆସୁ, କର୍ମ କରିବୁ। ଆମେ ବି ମଧ୍ୟ ଆଜ୍ଞା ପଦବୀ ପାଇଁ କଳି କରିବାନି, ଅନ୍ୟକୁ ସମ୍ମାନ ଦେବା। ଯିଏ ପଦବୀ ଉପଯୁକ୍ତ ସିଏ ବସୁ, ଆମର କ'ଣ ହେବ ପଦବୀ? ସବୁବେଳେ ସେ ଭଗବାନଙ୍କର ଦାସ ହେଇ ରହିଲେ ତାଙ୍କରି କୃପା ଆଶୀର୍ବାଦ ମିଳିବ। ଏ କାମନାର ସହିତ ଆଜିର କଥାକୁ ମୁଁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।